ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ପୁରାତନ ଛାତ୍ରଛାତ୍ରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ ଉପରେ ଏକ ଭାଷଣ ଦେଖିବା। ତେବେ ଚାଲନ୍ତୁ ଆମ ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜନୀୟ ଗୁରୁଜନ ମଣ୍ଡଳୀ, ମୋର ସ୍ନେହର ସାନ ଭାଇ ଓ ଭଉଣୀ ଏବଂ ସହପାଠୀ ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖର ଦିନଟିଏ। ମନେପଡ଼େ ବିଗତ ବର୍ଷ ଆମେ ଆମର ବଡ଼ ଭାଇ ଭଉଣୀମାନଙ୍କୁ ଏଠାରେ ବିଦାୟ ଜଣାଇବାକୁ ଉପସ୍ଥିତ ହୋଇଥିଲୁ। ଅଥଚ ଆଜି ଠିକ୍ ଏହି ସ୍ଥାନରେ ଆମର ସାନ ଭାଇ ଭଉଣୀମାନେ ଆମକୁ ବିଦାୟ ଦେବାକୁ ସମବେତ ହୋଇଛନ୍ତି। ଏମିତି ଏକ ଦୁଃଖିତ ମୁହୂର୍ତ୍ତରେ ମୁଁ କ'ଣ କହିବି କିଛି ଚିନ୍ତା କରିପାରୁନାହିଁ। ଏଠାରେ ଆଜି ବିଦାୟ ନେବା ସମୟରେ କେତେ ସ୍ମୃତି ଓ ଅତିବାହିତ କରିଥିବା ମଧୁର ଦିନଗୁଡ଼ିକ ମୋର ମନେ ପଡ଼ିଯାଉଛି। ଏହି ଅନୁଷ୍ଠାନ ଥିଲା ମୋର ଦ୍ୱିତୀୟ ଘର। ମୋର ଗୁରୁଜନ, ସହପାଠୀ ଏବଂ ଅନୁଜମାନଙ୍କୁ ନେଇ ଚମତ୍କାର ପାରିବାରିକ ପରିବେଶଟିଏ ସୃଷ୍ଟି ହୋଇଥିଲା। କୌଣସି ଭୁଲ କଲେ ଭୟ ନଥିଲା। ପୂଜ୍ୟ ଗୁରୁଜୀମାନେ ଥିଲେ ତା'ର ସଂଶୋଧନ ପାଇଁ। ସାହାରା ଦେବାକୁ ପାଖରେ ଥିଲେ ଅନେକ ବନ୍ଧୁ ଓ ଅନୁଜ। ଆଜି କିନ୍ତୁ କେମିତି ଅସହାୟ ଲାଗୁଛି। ଏକୁଟିଆ ଲାଗୁଛି। ସନ୍ଦେହ ହୁଏ, ଜୀବନରେ ଏତେ ବଡ଼ ଲମ୍ବା ରାସ୍ତାକୁ ମୁଁ ଏକୁଟିଆ ଅତିକ୍ରମ କରିପାରିବି ତ? ଜୀବନକୁ ବା କେତେ ପରିମାଣରେ ମୁଁ ଚିହ୍ନିଛି? ଯେଉଁ ଗୁରୁଜୀମାନେ ମୋତେ ଜୀବନକୁ ଚିହ୍ନାଇବାର ଦାୟିତ୍ୱ ନେଇଥିଲେ, ଆଜି ସେମାନଙ୍କଠାରୁ ମୁଁ ବିଦାୟ ନେବାକୁ ଯାଉଛି। ଅବଶ୍ୟ ଗୁରୁଜୀମାନେ ସେମାନଙ୍କର ଦାୟିତ୍ୱ ବିଶ୍ୱସ୍ତତାର ସହିତ ସମ୍ପାଦନ କରିଛନ୍ତି। ମାତ୍ର ମୁଁ କେତେଦୂର ସେ କ୍ଷେତ୍ରରେ ଯୋଗ୍ୟ ହୋଇଛି, ତାହା ମୋତେ ଜଣାନାହିଁ। ଭବିଷ୍ୟତ ତା'ର ଉତ୍ତର ଦେବ। ପୂଜ୍ୟ ଗୁରୁଜୀମାନଙ୍କଠାରୁ ଯେତିକି ସାହାଯ୍ୟ ସହଯୋଗ, ସଦିଚ୍ଛା ଓ ଶୁଭାଶିଷ ପାଇଛି, ଜୀବନରେ ତାହା କେବେ ଭୁଲିବାର ନୁହେଁ। ଆଜି ଯଦି ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇ କିଛି କହିବାର ଯୋଗ୍ୟତା ଅର୍ଜନ କରିଛି, ତେବେ ତାହା କେବଳ ଗୁରୁଜୀମାନଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇଛି। ଏହି ଅନୁଷ୍ଠାନ ମୋତେ ଅନେକ କିଛି ଦେଇଛି, ଅଥଚ ଏହି ଅନୁଷ୍ଠାନ ପାଇଁ ଏଯାବତ୍ ମୁଁ କିଛି କରିପାରିନାହିଁ। ବିରାଟ ଅବଶୋଷଟିଏ ରହିଗଲେ ମନରେ ମୋର। ମୋ ଆଗରେ ବସିଛନ୍ତି ମୋର ସାନ ଭାଇ ଓ ଭଉଣୀମାନେ। ତାଙ୍କଠାରୁ ଯେଉଁ ଶ୍ରଦ୍ଧା ଓ ସମ୍ମାନ ପାଇଛି, ତାହା ଜୀବନରେ କେବେ ଭୁଲିପାରିବି ନାହିଁ। ମୁଁ ଜାଣେ, ମୋ ସାନ ଭାଇ ଓ ଭଉଣୀମାନେ କେବେ କିଛି ଭୁଲ କରିନାହାନ୍ତି। ଅନୁଯୋଚିତ କର୍ତ୍ତବ୍ୟରେ କେବେ ବି ହେଳା କରିନାହାନ୍ତି। ଆଜି ବିଦାୟ ନେବାବେଳେ ସେହି ସ୍ନେହ ଶ୍ରଦ୍ଧା ଗୋଡ଼ରେ ବେଢ଼ି ପକାଇ ଦେଉଛି। ଛାଡ଼ିଯିବାକୁ ଆଦୌ ଇଚ୍ଛା ହେଉନାହିଁ। ତଥାପି ଯିବାକୁ ପଡ଼ିବ। ଯିବା ପୂର୍ବରୁ ଅନୁଜମାନଙ୍କୁ ମୋର ଅନୁରୋଧ, କୌଣସି ସମୟରେ ଏହି ଅନୁଷ୍ଠାନର ସମ୍ମାନ ପ୍ରତି ଆଞ୍ଚ ଆସିବା ପରି କାର୍ଯ୍ୟ କରିବେ ନାହିଁ। ବହୁ ବିଜ୍ଞ, ସ୍ନେହୀ, ବୁଦ୍ଧହଂସଙ୍କର କେଳି ସରୋବର ଏହି ପବିତ୍ର ଶିକ୍ଷା। ଏଠାରେ କାର୍ଯ୍ୟରତ ପୂଜ୍ୟ ଗୁରୁଜୀ ଗୁରୁମା ମଣ୍ଡଳୀ ଅର୍ଥ ପାଇଁ ଏଠାରେ ଚାକିରି କରିନାହାନ୍ତି। ଛାତ୍ରମାନଙ୍କୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବାର ଦାୟିତ୍ୱ ସେମାନେ ନେଇଛନ୍ତି। ତାଙ୍କ ଉପଦେଶାନୁଯାୟୀ କାର୍ଯ୍ୟ କରିପାରିଲେ ଜୀବନରେ ନିଶ୍ଚିତ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ପୁଣି ଗୁରୁ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ। ମୋର ଅନୁଜଗଣ ଯେପରି ଏହି ମହାବାକ୍ୟକୁ କେବେ ଭୁଲି ନ ଯାଆନ୍ତି। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୁରୁଜନମାନଙ୍କଠାରେ ଅନୁରୋଧ, ସେମାନେ ତାଙ୍କ ଆଶୀର୍ବାଦରୁ ମୋତେ କେବେ ବଞ୍ଚିତ କରିବେ ନାହିଁ। ଏ ଦୁନିଆର ଯେଉଁଠାରେ ଥିଲେ ବି ଏହି ଅନୁଷ୍ଠାନ ଏବଂ ଗୁରୁଜୀମାନେ ଚିରଦିନ ମୋର ମନେ ରହିବେ। ସାନ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଜୀବନରେ ସେମାନେ ବହୁତ ଉପରକୁ ଉଠନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ପୁଣି ଥରେ ଗୁରୁଜୀମାନଙ୍କୁ ପ୍ରଣାମ ଓ ଅନୁଜମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।